ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଅଭୂତ ସାଗର ହେବ ବଳିଆନ। କହିବାର ତାତ୍ପର୍ଯ୍ୟ, ଅଭୂତ ସାଗର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆମେମାନେ ସମସ୍ତେ ଜାଣିଛେ, ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ, ନା ନାଇଁ? ଜଳର ଲେୟାର ଠାରୁ ସ୍ଥଳ ଲେୟାର ଡାଉନଫଲ୍। କିନ୍ତୁ ଯେତେବେଳେ ତମେ ଯାଇଥିବ ସମୁଦ୍ର କୂଳ, ସମୁଦ୍ରକୁ ଯେତେବେଳେ ଅନେଇବ, ଦେଖିବ ବିରାଟ କାୟ କ'ଣ ଜୁଆର ଉଠି ଆସେ। ସମୁଦ୍ର ପାଖକୁ ଆଇଲା ବେଳକୁ ସେ ସଲେଣ୍ଡର ହେଇଯାଏ, ମାନେ ଡାଉନଫଲ୍ ହେଇଯାଏ, ହୁଏନି? ମହାପୁରୁଷ ଅଚ୍ୟୁତ କୁହନ୍ତି, ଦିନେ ଏଇ ସମୁଦ୍ର ଜଳ ବିଶାଳକାୟ ରୂପ ଧାରଣ କରିବ, ଯାହାକି କଳନା ନାହିଁ। ସେ ସମୁଦ୍ରର ଜଳସ୍ତର ଏତେ ଆସିବ, ଗୋଟେ ପଦ ଆଗରୁ କହୁ, ଗୋପ ଠାରୁ ଲୋପ ହୋଇବ ସାକ୍ଷୀ ଗୋପାଳ ଭେଟ, ମାମୁଁ ଘର ଜଳେ ବୁଡ଼ିବ ମହି ହେବ ଉଚାଟ। ଜଳର ସ୍ତର ଏତେ ପ୍ରକୋପ ସମୁଦ୍ରର ଜଳସ୍ତର ହେଇଯିବ, ଯାହାକି ମୁଖରେ କଳନା କରିହୁଏ ନାହିଁ। ସାକ୍ଷୀ ଗୋପାଳ ପର୍ଯ୍ୟନ୍ତ ସମୁଦ୍ର କ'ଣ ହେବ, ମାଡ଼ି ଆସିବ। ଗୋପ ଠାରୁ ଲୋପ ହେଇଯିବ, ମାନେ ସିଏ ବି ସମୁଦ୍ର ସିଆଡ଼ିକି ମାଡ଼ିଯିବ ଏବଂ ମାମୁଁ ଘର ଜଳ ବୁଡ଼ିବ। ଆମ ଯେଉଁ ଅଡ଼ଶପୁର ନିଆଳି ଯେଉଁ ମାଧବ ଅଛନ୍ତି, ସିଏ ମଧ୍ୟ ଜଳରେ ଦିନେ ବୁଡ଼ିବ। ଏକଥା ମହାପୁରୁଷ ଆଗରୁ କହିଛନ୍ତି। ଏଇଟା କେବେ ଘଟିବ? କାରଣ ମହାପ୍ରଭୁ ଯେତେବେଳେ ଆସିବେ ନର ଦେହରେ, ଆଗରୁ ଆମେ ତମକୁ କହିଛୁ, ଆଗ ବିନାଶ ଲୀଳା, ତାପରେ କ'ଣ ହବ? ପ୍ରକାଶ ଲୀଳା। ସେ ପଞ୍ଚ ମହାଭୂତ ରୂପରେ କ'ଣ କରିବେ? ଦୁଷ୍ଟଙ୍କୁ ସଂହାର କରିବେ। କହିଛନ୍ତି କ'ଣ? କାହିଁ ଜଳ ରୂପ ମୁହିଁ ଜଗତ ଗ୍ରାସିବି, ଦେଖିନାହାନ୍ତି ନା? କାହିଁ ଅଗ୍ନି ରୂପେ ମୁହିଁ ମଧ୍ୟ କ'ଣ ଯିବି, ସଂସାରକୁ ଗ୍ରାସି ଯିବେ। ଯଥା କହିବା ମହାପୁରୁଷଙ୍କ କ'ଣ, ପଞ୍ଚ ମହାଭୂତରେ ଖେଳ ହେବ। ଦୁଷ୍ଟ ସଂହାର ହେବେ ପଞ୍ଚ ମହାଭୂତରେ। ବୁଝିପାରୁଛ? ବର୍ତ୍ତମାନ ସମୟରେ ମଣିଷ କେହି ଆଉ ମଣିଷକୁ କହିକି ପରିବର୍ତ୍ତନ କରିପାରିବ ନାହିଁ। କରିପାରିବ କି? କେବଳ ବିଧିର ବିଧାନ ଆଗରେ କ'ଣ ହେବ? ବିନାଶ କିଛି ହେଲେ ପରିବର୍ତ୍ତନ ହେବ। ସେଥିପାଇଁ କୁହାଯାଏ ଆଗ ବିନାଶ ଲୀଳା, ତାପରେ ପ୍ରକାଶ ଲୀଳା। ଆଉ ମହାପ୍ରଭୁ ଯେଉଁ ଆସିବେ ନର ଦେହରେ, ସଂସାରରେ କେହି ଜାଣିପାରିବେ ନା। ସେ କହି ମହାପ୍ରଭୁ କାହାକୁ କହିବେ ନାହିଁ ଯେ ମୁଁ ମହାପ୍ରଭୁ ବୋଲି। ମହାପ୍ରଭୁ ତ ଜଗତ କଥା ଚିନ୍ତା କରୁ କରୁ ସମୟ ଅତିବାହିତ ହେଇଥିବ, ସେ ନିଜ କଥା କେତେବେଳେ ଚିନ୍ତା କରିବେ? ଠିକ ନା ଭୁଲ? ତେଣୁ ଆଗ କ'ଣ ବିନାଶ, ବିଧିର ବିଧାନ ଆଗେ ସମସ୍ତେ ନତମସ୍ତକ ହେବେ। ଆଉ ପଞ୍ଚ ମଣିଷ ମଣିଷକୁ ସିନା ଡରିବେ, କିନ୍ତୁ ପଞ୍ଚ ମହାଭୂତ ଆଗରେ ସମସ୍ତେ ନତମସ୍ତକ। ବିଧିର ବିଧାନ ଆଗରେ କେହି ସଂସାରରେ ବଡ଼ ନାହାନ୍ତି। ଏ ଯେଉଁ ମାଳିକା ଶାସ୍ତ୍ର, ଇଏ ବାସ୍ତବ ମତରେ ଭୟ କରେଇବାର ଶାସ୍ତ୍ର ନୁହଁ। ଇଏ ହେଉଛି କ'ଣ, ଆମକୁ ଚେତନା ଦେବାର ଶାସ୍ତ୍ର। ଆମେ ସଜାଗ ହେବାର ସମୟ। ମହାପୁରୁଷ ଆମକୁ ସଜାଗ ହେବା ପାଇଁ ଗୋଟେ ଚେତନା ଆଗରୁ ଦେଇଛନ୍ତି। ଆଉ ଗୁରୁ ମାର୍ଗ ହିଁ ଇଏ ଗଲେ ତମେ ଆର ଚେତନାର ମୂଳ ପାଇପାରିବ, ଅନ୍ୟ ଉପାୟ ନାହିଁ।
ଧରାଯାଉ ପୁଅ ପଢ଼ିଥିବ କ'ଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଆରେ ବାପା ଟିକେ ଭାଗବତ ପଢ଼ିଲୁ ନା, ଭାଗବତ ବାପା ମୋତେ ପଢ଼ି ଆସିବନି। ଏଇ ଜ୍ଞାନ। ଶ୍ରୀମଦ୍ ଭଗବତ ଗୀତା ଟିକେ ପଢ଼ିଲୁ ନା, ମୋତେ ଗୀତା ପଢ଼ି ଆସିବନି। କାରଣ ଆଉ ବର୍ତ୍ତମାନ ଆଉ ଦେଖ ଓଡ଼ିଆ ଉପରେ କାହାର ସେତେ ଆଉ ଇଏ ଅଛି କି? ସମସ୍ତେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ। ମାତୃଭାଷାକୁ ଧୀରେ ଧୀରେ ଲୋକ ବି ଭୁଲି ଯାଉଛନ୍ତି। ବର୍ତ୍ତମାନ ବାପା ବୋଉ ଡାକିବାର ଆଉ ସମୟ ନାହିଁ, ମମି ଡାଡ଼ିରେ ଡାକିବାର ସମୟ ଆସିଲାଣି। ସେ ଯାହା ହେଉ, କିନ୍ତୁ ମହାପୁରୁଷ କହୁଛନ୍ତି ଦିନେ ସମୁଦ୍ର କରାଳ ରୂପ କ'ଣ କରିବ? ଧାରଣ କରିବ। ସେଟା କେବେ ଘଟିବ? କହିଲେ ଅଭୂତ ସାଗର ହେବ ବଳିଆର, ଛୁଇଁବ ପର୍ବତ ଶିଖ, ଭକତଙ୍କ ମେଳ ହେବ ଅନର୍ଗଳ, ଋତୁ ପକ୍ଷେ ମନେ ରଖ। ବୁଝିହେଉଛି? ଅନେକ ଗବେଷକ ଆମେ ଶୁଣିଛୁ, ସେ କହୁଛନ୍ତି ଏଟାକୁ 62 ଅଙ୍କ ବୋଲି। ଋତୁ ହେଲା 6, ପକ୍ଷ ହେଉଛି 2, 62। ନା, ସେଟା ଠିକ୍ ନୁହଁ। ଏଇ ଘଟଣାଟା ଘଟିବ କେବେ, ପୁଣି ଅନ୍ୟ କେଉଁ ମହାପୁରୁଷ କହିଛନ୍ତି, ତା ଉପରେ ଆମେ ଗବେଷଣା କରିବା କଥା। ସବୁ ମହାପୁରୁଷଙ୍କର ବାଣୀଟାକୁ ଏକା କରିବା ଆମର ହେଉଛି କର୍ତ୍ତବ୍ୟ। ଅଚ୍ୟୁତ ଶିବକଳ୍ପ ଶାସ୍ତ୍ରରେ କହିଲେ, ଅଭୂତ ସାଗର ହେବ ବଳିଆର, ଛୁଇଁବ ପର୍ବତ ଶିଖ। ମାନେ ଅଚ୍ୟୁତ ମହାପୁରୁଷ ମତରେ ପର୍ବତ ଶିଖ ମାନେ ପର୍ବତ ପରି ସମୁଦ୍ରର ଜଳସ୍ତର କ'ଣ ହବ? ମାଡ଼ି ଆସିବ। ଋତୁ ପକ୍ଷେ ମନେ ରଖ। ଋତୁ ପର୍ଯ୍ୟନ୍ତ କେତେ? 6। ପକ୍ଷଟା କେଇ ଦିନ? 15 ଦିନ। ମାନେ 15 6 ମିଶିଲେ କେତେ ହେଲା? 21। ମହାପୁରୁଷ କହୁଛନ୍ତି 21 ଅଙ୍କରେ, କାରଣ ଅଚ୍ୟୁତଙ୍କ ବାଣୀ ହେଉଛି ଦୃଢ଼ତାର ବାଣୀ। ତାଙ୍କର ଜାଣ ନା, କହିଛନ୍ତି ସୀତା ଠାକୁରାଣୀ ଅସତୀ ହେଇପାରନ୍ତି, ପଶ୍ଚିମରେ କ'ଣ ସୂର୍ଯ୍ୟ ଉଦୟ ହେଇପାରନ୍ତି, ପର୍ବତ ଶିଖରେ କ'ଣ କଇଁ ଫୁଟିପାରେ, କିନ୍ତୁ ମୋ ବଚନ ଟଳିବ ନାହିଁ। ଦୃଢ଼ ବଚନ ଅଚ୍ୟୁତଙ୍କର। କହିଛନ୍ତି 21 ଅଙ୍କରେ ପାହାଡ଼ ପରାୟ ସମୁଦ୍ର ସ୍ଥଳଭାଗକୁ ମାଡ଼ି ଆସିବ। ଏଇ କଥା ନେଇ ଅରକ୍ଷିତ ଦାସ ମଧ୍ୟ କହିଛନ୍ତି, କହିନାହାନ୍ତି? 56ରେ ଢେଉ ପୁଣି ମାଡ଼ିଣ ଆସିବ, ବଡ଼ ଦେଉଳେ ପାଣି ପଶି ନଟିଯିବ। ଦେଖ, ଅଚ୍ୟୁତ କହିଲେ ଏଠି 21 ଅଙ୍କ, ଏଠି ଅରକ୍ଷିତ ଦାସ କହିଲେ କେତେ? 56 ଅଙ୍କ ନା। କିନ୍ତୁ ଇଏ ଗୋଟିଏ ବର୍ଷ ହିଁ ପଡ଼ିବ। ଯେଉଁ ବର୍ଷ 21 ଅଙ୍କ ପଡ଼ିବ, ସେହି ବର୍ଷ 56 ଅଙ୍କ ପଡ଼ିବ। କେମିତି? ଗୋଟେ ମାରକଣ୍ଡଙ୍କ ଅଙ୍କ ହିସାବ କହିଛି ଆଗରୁ, କେଉଁଠୁ ମାରକଣ୍ଡଙ୍କ ଅଙ୍କ ଧରାଯିବ ବୋଲି ଆଗରୁ ଆଲୋଚନା ହେଇଥିଲା। ତମେ ଦେଖ, ବର୍ତ୍ତମାନ ମାରକଣ୍ଡଙ୍କ କେତେ ଅଙ୍କ ଚାଲିଛି? 15 ଅଙ୍କ ନା। ଏଠି ମହାପୁରୁଷ କହୁଛନ୍ତି 21 ଅଙ୍କରେ କ'ଣ ସମୁଦ୍ର ମାଡ଼ି ଆସିବ। 15 ହେଲେ ବର୍ତ୍ତମାନ କେତେ? 23 ମସିହା। 23 ମସିହାଟା 15 ଅଙ୍କ ହେଲା। 21 ମସିହାଟା କେତେ ହେବ? ଏଇ 21 ଅଙ୍କଟା କେତେ ହେବ? 29 ମସିହା ନା। ବର୍ତ୍ତମାନ ଠାକୁରଙ୍କର ଚାଲିଛି 50 ଅଙ୍କ। 56 ଅଙ୍କଟା କେଉଁ ମସିହା ହେବ? ସେଇ 29 ମସିହା। ତେଣୁ 2029 ମସିହାରେ, 2029 ମସିହାଟା 21 ଅଙ୍କଟା ଠିକ୍ ତାର ଅଚ୍ୟୁତ ବାଣୀ ହିସାବରେ, ଅରକ୍ଷିତ ବାଣୀ ହିସାବରେ 56 ଅଙ୍କଟା ମଧ୍ୟ ଠିକ୍। ଆମେ ତାକୁ ମସିହା ସମାଧାନ କଲେ ଏ 2000 କେତେ ମସିହା ପଡ଼ିବ? 29 ମସିହାରେ ପଡ଼ିବ। ସେଇଠାରୁ ସତ୍ୟ କଳିର କ'ଣ ହେବ? ଉତ୍ପତ୍ତି ହେବ। କଳି ସରିନାହିଁ, ଏଟା ସତ୍ୟ କଳି ଚାଲିବ।
ବୁଝିହେଉଛି? ଏଇ କଥାକୁ ନେଇ ଦୁଇ ମହାପୁରୁଷ ଗୋଟିଏ ସିଦ୍ଧାନ୍ତରେ କ'ଣ କରିଛନ୍ତି? ପହଞ୍ଚିଛନ୍ତି। ବୁଝିପାରୁଛି? ସେଥିପାଇଁ କୁହନ୍ତି, ବେଳ ତ ନିକଟ ହେଲାଣି ଅଭିରାମ ଭାଇକୁ। ସମୟ ଖୁବ୍ ଘଡ଼ିସନ୍ଧି ମୁହୂର୍ତ୍ତ। ମହାପୁରୁଷଙ୍କ ବାଣୀ କେବେ ହେଲେ ଅନ୍ୟଥା ନୁହେଁ। ଆଉ ଶେଷ ସମୟ ପର୍ଯ୍ୟନ୍ତ ଯିଏ ବଞ୍ଚିଥିବ, ସିଏ ହିଁ ଏହାର ସ୍ୱାଦ କ'ଣ ହେବ, ମଣିପାରିବ। ଆଉ ସମସ୍ତେ ଠାକୁରଙ୍କ ଲୀଳାରେ ମିଶି ପାରିବନି, ମନେ ରଖିଥାଅ। ପୁରୁଷ ଅଙ୍ଗରେ ନୁହଁ ଇଟି ଦୃଶ୍ୟ, ନାରୀ ଅଙ୍ଗେ ତହିଁ ଲୋଡ଼ା। ଯେଉଁ ପୁରୁଷ ଅଙ୍ଗରେ ପ୍ରଭୁଙ୍କୁ ଦର୍ଶନ ପାଇହେବ ନାହିଁ। ଆମେ ପଣ୍ଡିତ କିଛି ଶାସ୍ତ୍ର ପଢ଼ି ପାଣ୍ଡିତ୍ୟ ଅର୍ଜନ କରି ଆମେ କହିପାରିବା, ଗର୍ବ କରିପାରିବା, ସେଟା wrong, that is wrong. ଭକ୍ତ ହେବାକୁ ଦରକାର। ଭକ୍ତ ହେବାକୁ ହେଲେ କ'ଣ ନାରୀ ଅଙ୍ଗ ଦରକାର। ନାରୀ ଅଙ୍ଗ କ'ଣ? ରାଧା ଭାବ ଦରକାର ବା ରାଧା ଅଙ୍ଗ ଦରକାର। ସେ ଭାବରେ ଯିଏ ଥିବ, ନିଶ୍ଚିନ୍ତ ପ୍ରଭୁଙ୍କ ସହିତ କ'ଣ ହେବ, ପ୍ରଭୁଙ୍କ ଲୀଳା ଖେଳାରେ ଯୋଗଦାନ କରିପାରିବ। ବୁଝିହେଉଛି? ଯାହା ହଉ, 56 ଅଙ୍କରେ ଏ ଘଟଣା ଘଟିବ ବା 21 ଅଙ୍କରେ ଏ ଘଟଣା ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏବଂ ସନ୍ଥ ଶିରୋମଣି ଅରକ୍ଷିତ ଦାସ ଏକଥା ପ୍ରମାଣ ଦେଇକି ଯାଇଛନ୍ତି। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେ ମହାପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ କବାର ହରି ବୋଲ।